ଆମେ ସବୁ ଛୋଟ ଛୋଟ ଏଣ୍ଟରପ୍ରେନର୍ସ, ୱୁମେନ୍ ଏଣ୍ଟରପ୍ରେନର୍ସ ମାନେ ସବୁ ଆସିକି ଏଇଠି ଏକଜୁଟ ହେଇଛୁ।
ମାର୍କେଟରେ ଶୋକେସ୍ କରିପାରିବ କି ଓଡ଼ିଶା ହୋମ୍ ଗ୍ରୋନ୍ ବ୍ରାଣ୍ଡସ୍ କେତେ ୟୁନିକ୍।
ମୂଳ ଲକ୍ଷ୍ୟ ରହୁଛି କି ଆମେ ଆମର ସବୁ ୱିମେନ୍ ଏଣ୍ଟରପ୍ରେନର ମାନଙ୍କୁ ବି ଆଗକୁ ନେଇକି ଯିବୁ।
କହିବି କି ବହୁତ ଭଲ ଅପରଚ୍ୟୁନିଟି ଗୋଟେ ଆମମାନଙ୍କୁ ମିଳିଛି। Like, we have a brand here, House of Niashna କରିକି। ସେଟା ଇଣ୍ଡିଆନ୍ ଆଉ ଇଣ୍ଡୋ ୱେଷ୍ଟର୍ଣ୍ଣ ବ୍ରାଣ୍ଡଟା, ଯେଉଁଟାକି ଏଇଠି ଆମେ ସବୁ ଛୋଟ ଛୋଟ ଏଣ୍ଟରପ୍ରେନର୍ସ, ୱୁମେନ୍ ଏଣ୍ଟରପ୍ରେନର୍ସ ମାନେ ସବୁ ଆସିକି ଏଇଠି ଏକଜୁଟ ହେଇଛୁ ଆଣ୍ଡ ବହୁତ ଭଲରେ ଆମେମାନେ ସବୁ ବିଜନେସ୍ କରୁଛୁ। ଆଣ୍ଡ ଲୋକମାନଙ୍କୁ ତ ମାନେ କହିବି କି ଏଇଠି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଫେଷ୍ଟିଭ୍ କଲେକ୍ସନ୍ସ ବି ଅଛି। ଆଉ ଏଇଠି ବଢ଼ିଆ ବଢ଼ିଆ ସବୁ ଶାଢ଼ୀଜ୍ ହଉ, ଜୁଏଲାରିଜ୍ ହଉ, ଆଉ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଲାଇକ୍ ଆଚାର ହଉ, ମାନେ ସବୁ ମସାଲା, ଛତୁଆ ସବୁ କିଛି ଅଛି। ଆପଣ ଆସିକି ଏଇଠି ଦେଖିବେ, ବହୁତ ଭଲ ଲାଗିବ। ମୂଳ ଲକ୍ଷ୍ୟ ଅଛି କି ଲାଇକ୍ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଟାଇପ୍ର, because ମାନେ ସମସ୍ତେ ଆମେ ଛୋଟ ଛୋଟ ବିଜନେସ୍ କରୁଛୁ, ତ ସେଇ ବିଜନେସେସ୍ରେ ସବୁ ଅଲଗା ଅଲଗା ବିଜନେସ୍ ଅଛି, ତ ସେଇଟା ଗୋଟେ ଜାଗାରେ ସବୁ କିଛି ଆଭେଲେବଲ୍ କରିବାକୁ ଆମେ ଟ୍ରାଏ କରୁଛୁ।
ଦେଖନ୍ତୁ, ଫର୍ ୱିମେନ୍ ଅଣ୍ଟରପ୍ରେନର୍ସ ଆଜିକା ଡେଟ୍ରେ ପ୍ରଡକ୍ଟଠୁ ବେଶୀ ପ୍ରମୋସନ୍ ଆଉ ମାର୍କେଟିଂ ଦରକାର। ଓଡି ସୋସିଆଲ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଏମିତି ପ୍ଲାଟଫର୍ମ କ୍ରିଏଟ୍ କରୁଛି ଯେଉଁଠି ମାର୍କେଟ ଲିଙ୍କେଜେସ୍ ଆମ ୱିମେନ୍ ଅଣ୍ଟରପ୍ରେନର୍ସକୁ ମିଳିବ, ମାର୍କେଟରେ ଶୋକେସ୍ କରିପାରିବ କି ଓଡ଼ିଶା ହୋମ୍ ଗ୍ରୋନ୍ ବ୍ରାଣ୍ଡସ୍ କେତେ ୟୁନିକ୍, ଗ୍ଲୋବାଲ ଆଉ ନ୍ୟାସନାଲ ଲେଭେଲର ପ୍ରଡକ୍ଟସ୍ ବନାଉଛନ୍ତି ଆଉ ତାକୁ ଆମେ ଆଗକୁ ନେଇପାରିବୁ। This is a very unique initiative and all of us should come forward, collaborate and support it. ମୂଳ ଲକ୍ଷ୍ୟ ଦେଖନ୍ତୁ, ତିନିଟା ମେନ୍ ଅଛି। ଗୋଟେ, ୱାନ୍ ପ୍ଲେସ୍ରେ ବହୁତ ଗୁଡ଼ା ଅଣ୍ଟରପ୍ରେନର୍ସ ତାଙ୍କ ପ୍ରଡକ୍ଟ ଶୋକେସ୍ କରିପାରିବେ। ସେକେଣ୍ଡ ହେଲା ମାର୍କେଟିଂ କନେକ୍ଟସ୍ ହେଇପାରିବ, ଯେଉଁଟା ଆମକୁ ନ୍ୟାସନାଲ ଆଉ ଗ୍ଲୋବାଲ ଲେଭେଲକୁ ନେଇପାରିବ ଆଉ ଆମେ କମ୍ପିଟ୍ ସାଙ୍ଗରେ ହେଲ୍ଦି କମ୍ପିଟିସନ୍ ଆଉ କୋଲାବରେଟିଭଲି କାମ କରିପାରିବା। Thank you.
Actually ଏଇଟା ତ ବହୁତ ବଢ଼ିଆ ଜିନିଷ ଇନିସିଏଟିଭ୍ ନେଇଛନ୍ତି ଆମ ଓଡି ସୋସିଆଲ। ସବୁ ୱିମେନ୍ ଏଣ୍ଟରପ୍ରେନର ମାନଙ୍କୁ ଆଣିକି ଆମକୁ ଗୋଟେ ଜାଗାରେ ଏକତ୍ରିତ କରିଛନ୍ତି। ତାହେଲେ ଆମେ ଆମର ବ୍ରାଣ୍ଡ ଭିଜିବିଲିଟି ଆସିବା ପାଇଁ, ଆମକୁ କନଫିଡେନ୍ସ ଆସିବା ପାଇଁ, ଆଉ ବହୁତ ସାରା ଜିନିଷ ଆମକୁ ଯେଉଁଟା ନିଜେ କରିବାକୁ ସାହସ ହୁଏନି, ସୁକୃତି ଆଉ ସେଇଟାକୁ ବହୁତ ଆଗେଇକି ଆମମାନଙ୍କୁ ବହୁତ ସାହସ ଦେଇକି କରେଇଛନ୍ତି। ମୂଳ ଲକ୍ଷ୍ୟ ରହୁଛି କି ଆମେ ଆମର ସବୁ ୱିମେନ୍ ଏଣ୍ଟରପ୍ରେନର ମାନଙ୍କୁ ବି ଆଗକୁ ନେଇକି ଯିବୁ। ତାପରେ ନିଜର ବ୍ରାଣ୍ଡ ସହ ଆଉ ସବୁ ବ୍ରାଣ୍ଡକୁ କେମିତି କୋଲାବରେଟ୍ କରିକି ଆଗକୁ ଯିବୁ, ସେଇଟା ଆମର ଚେଞ୍ଜ ଅଛି। ମୋର ନାଁ ହେଉଛି କୋମଲ ପାତ୍ର ଆଉ ମୋର ବ୍ରାଣ୍ଡ ହେଉଛି ବେକର୍ସ ବୁଟିକ୍। ଏଇଟା ଏସ୍ପ୍ଲାନେଡ୍ ମଲ୍ରେ ଅଛି, ସେକେଣ୍ଡ ଫ୍ଲୋରରେ, ଫୁଡ୍ କୋର୍ଟରେ। ଏବେ we have ଏଇଠି ଆସିଲୁ ଆମେ ଓଡି ସୋସିଆଲରେ, ଆମର ଅନୁ ସ୍କୋୟାରରେ ଆମର ଏବେ ଷ୍ଟାର୍ଟ ହେଇଛି, ରଖିଛୁ ଏଇଠି। ଆଉ ଆମେ କେକ୍ସ, କୁକିଜ୍, କଷ୍ଟମାଇଜ୍ କେକ୍ସ ସବୁ ଇଭେଣ୍ଟସ୍ ପାଇଁ ଆମେ କରୁଛୁ। ଆଉ ଏବେ ଆଉ ଗୋଟେ କଫି ବି ଆମେ ରଖିଛୁ, ନିଜର କଫି ବ୍ରାଣ୍ଡ, ଇନଷ୍ଟାଣ୍ଟ ଡ୍ରାଏଡ୍ର ଇନଷ୍ଟାଣ୍ଟ କଫି, ସେଇଟା ବି ଷ୍ଟାର୍ଟ କରିଛୁ।